ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ହୁଗୁଳାପଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ବାରା ଭର୍ଚୁଆଲ ମାଧ୍ୟମରେ ଉଦ୍‌ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି। ଗୁରୁବାର ସନ୍ଧ୍ୟା 5:40 ସମୟରେ ଓଡ଼ିଶା ବିଧାନସଭା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏଥିରେ କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଚିକିତ୍ସକ ଡକ୍ଟର ରାମଚନ୍ଦ୍ର ମହାପାତ୍ର, ଡକ୍ଟର ପ୍ରିୟତୋଷ ଦାସ, ହୁଗୁଳାପଟା ନୂତନ ସ୍ୱାସ୍ଥ୍ୟ doctor Debjani Sahu, BPM Sohan Patnaik, Sonali Mandal, PHEO doctor Sunita Pradhan, MO Ayush, ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ମଲାଣ, ନାୟବ ସରପଞ୍ଚ ଅସରି ସାହୁ, PO Prashant Kumar Panigrahi, AANM Gitanjali Satapathy, Gurunthi AANM Sujata Kumari Das, Kuna Sahu, Mitu Patra, Sudam Swain, Bhagirathi Sethi, Muna Barada, Suman Baburao, doctor Debjani ସାହୁଙ୍କ ସମେତ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ପ୍ରମୁଖ ଉପସ୍ଥିତିରେ କୁକୁଡ଼ାଖଣ୍ଡି ବ୍ଲକରେ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍‌ଘାଟନ କରିଛନ୍ତି। ଗଞ୍ଜାମରୁ ଜାକେଶ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ଖବର।